ବର୍ତ୍ତମାନ ଆମେ ଯେଉଁ ଦେବାଶିଷର ସହିଦ ହେବା ଖବର ପାଇଲୁ, ଏକରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏ ଗ୍ରାମରେ ଗ୍ରାମବାସୀମାନେ ସ୍ତବ୍ଧ ହେଇଯାଇଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଜଣେ ଦକ୍ଷ ଡିଫେନ୍ସରେ ରହିକି ଦକ୍ଷ କାମ ରୀତିମତ କାମ କରୁଥିଲେ ଏବଂ ସେ ଯେତେବେଳେ ଆସନ୍ତି ଗାଁକୁ, ମୁଁ ତାଙ୍କୁ ପଚାରେ, ସେମାନେ ଖରା, ବର୍ଷା, ଶୀତରେ ମଧ୍ୟ ଦେଶ ପାଇଁ, ମାତୃକା ପାଇଁ ସେମାନେ ସହିଦ ହେଇଛନ୍ତି। ମୁଁ ଯେତିକି ଗର୍ବ ଅନୁଭବ କରୁଛି, ସେତିକି ଦୁଃଖ ପ୍ରକାଶ କରୁଛି। ତା'ର ଦୁଃଖରେ ଆମେମାନେ ସମସ୍ତେ ବହୁତ ଦୁଃଖିତ ହେଉଛନ୍ତି। ତେଣୁକରି ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି, ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ 8-10 ବର୍ଷ ଖଣ୍ଡେ ଚାକିରିରେ ଜଏନ୍ କରିଛନ୍ତି। ସେ ଯେତେବେଳେ ଆସେ, ମୁଁ ତାଙ୍କୁ ବି ପଚାରେ, ଦେଶ ପାଇଁ ତୁ ସଦାବେଳେ କାମ କରିବୁ, ନିଷ୍ଠା କାମ କରିବୁ, ଏବଂ ସେ ବହୁତ ଖୁସି ଥାଏ। ଏବଂ ବର୍ତ୍ତମାନ ଏଇ ଯେଉଁ ଖବରଟା ଆସିଲା, ସହିଦ ହେବା ଖବରଟା ବହୁତ ଆମର ଦୁଃଖ ଦେଲା। ଆମେମାନେ ସମସ୍ତେ, ଗ୍ରାମବାସୀ ସମସ୍ତେ ଏଥିରେ ଦୁଃଖିତ ଓ ମର୍ମାହତ ହେଇଛୁ।
ଆମ ଗାଁର ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେଇ ଟାଇପ୍ର ପିଲା ସେ ଥିଲା। ଗାଁରେ କାହାକୁ କିଛି କୁହେନି। ପରିଶ୍ରମ, ସକାଳୁ ଯେତେବେଳେ ଆଉ ଚାକିରି ନ କରିବା ପୂର୍ବରୁ ସେ ଯେତେବେଳେ ସବୁବେଳେ ଦୌଡ଼େ। ମୁଁ କହେ, ବହୁତ ପରିଶ୍ରମ କର, ଆଗକୁ ଫଳ ମିଳିବ। ପିଲା ଆମ ଗାଁର ଟେକ ରଖିଥିଲା। ଯେତେବେଳେ ଦଶହରାକୁ ଆସେ, ପାଇକ ଖେଳେ, ମୋ ମାମୁଁ କହେ, ଦାଦା ତମେ ରହିଯାଅ, ମୁଦୁଗର ଟେକେ ପାଇକ ଖେଳେ ଆମ ସାଙ୍ଗରେ। ମୁଁ କହେ, ଆରେ ତମେ ଶିଖିନ ଆମ ଭଳିଆ, ଆମେ ଗୁରୁ କରିକି ଶିଖିଛୁ। ତଥାପି ସେ ମୋତେ ହରେଇ ଦିଏ ଖେଳରେ। ସେଇ କଥା ଭାବେ ମୁଁ। ମୁଁ କହେ, ବିନା ଗୁରୁରେ ସେ ଯେତିକି ସାଧନା କରିଛି ନିଜେ ନିଜେ, ସେ ଆମ ପାଇଁ ଆମ ଥିଲା, ଆମ ସତ୍ୟବାଦୀର ଗୋଟେ ଗର୍ବ ଥିଲା। ଆଉ ଦେଶ ପାଇଁ ସେ ଆଜି ସହିଦ ହେଇଯାଇଛି, ତା ଇଏରେ ମର୍ମ ହେଇଛନ୍ତି। ମୁଁ ଅଧିକ କିଛି କହିପାରିବିନି।